ନାହିଁ ରାଲି କି ନାହିଁ ଲୋକ କନେକ୍ସନ। ପଞ୍ଚାୟତରେ ଧୂଳି ଚଟିବା ଭୟରେ ରାଜ୍ୟ ସରକାର। ଜନଗଣନା ନା ରାଜନୀତି ଖୋଲିଲା ପୋଲ ଆଉ ସାମ୍ନାକୁ ଆସିଲା ଗେରୁଆ ରଙ୍ଗ ସରକାର ବଡ଼ ଷଡ଼ଯନ୍ତ୍ର। ବନ୍ଦ ହୋଇଥିଲା ଉପନିର୍ବାଚନ, ଏବେ ଘୁଞ୍ଚିଲା ପଞ୍ଚାୟତ ନିର୍ବାଚନ। ରାଜ୍ୟର ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଆଉ 6 ମାସ ବିଳମ୍ବରେ, ଅର୍ଥାତ୍ ଫେବୃଆରୀ ବଦଳରେ ମେ ଜୁନରେ ହୋଇପାରେ ନିର୍ବାଚନ ବୋଲି ଏବେ ଏଭଳି କିଛି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପରେ ପଞ୍ଚାୟତ ଓ ପୌର ନିର୍ବାଚନକୁ ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନୀୟ ନିର୍ବାଚନ ଭାବେ ଦେଖାଯାଉଛି। ରାଜନୈତିକ ଦଳମାନଙ୍କ ପାଇଁ ଏହା ସଂଗଠନର ଶକ୍ତି ଓ ଜନସମର୍ଥନର ଏକ ବଡ଼ ପରୀକ୍ଷା ହେବ। ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟ ତୁଳନାରେ ପରେ ହୋଇପାରେ ବୋଲି ଚର୍ଚ୍ଚା ଚାଲିଛି। ନିର୍ବାଚନ ସମ୍ବନ୍ଧୀୟ ପ୍ରଶାସନିକ ପ୍ରକ୍ରିୟା ଓ ଜନଗଣନାକୁ ସମ୍ଭାବ୍ୟ କାରଣ ଭାବେ ଦର୍ଶାଯାଇଥିବା ବେଳେ ଏହାକୁ ନେଇ ବିରୋଧୀ ଦଳ ଏହା ପଛରେ ରାଜନୈତିକ କାରଣ ଥିବା ଅଭିଯୋଗ କରୁଛି। ବିରୋଧୀ ଦଳ ବିଜେଡି ଅଭିଯୋଗ କରିଛି ଯେ ନିର୍ବାଚନ ବିଳମ୍ବ ପଛରେ କେବଳ ପ୍ରଶାସନିକ କାରଣ ନୁହେଁ, ବରଂ ରାଜନୈତିକ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ। ଅନ୍ୟପଟେ ସରକାରୀ ପକ୍ଷରୁ ପୂର୍ବରୁ କୁହାଯାଇଛି ଯେ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ପ୍ରକ୍ରିୟା ଆଇନ ଓ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ହୋଇଥାଏ। ତେଣୁ ନିର୍ବାଚନର ସମୟସୂଚୀ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଘୋଷଣା ଉପରେ ନିର୍ଭର କରିବ। ଏପଟେ କଂଗ୍ରେସ ଓ ଅନ୍ୟ ଦଳମାନେ ମଧ୍ୟ ଏହି ନିର୍ବାଚନ ପାଇଁ ସଂଗଠନକୁ ସକ୍ରିୟ କରୁଥିବା ବେଳେ ରାଜ୍ୟରେ ରାଜନୈତିକ ସରଗରମ ବଢ଼ିଛି। ତେବେ ପୂର୍ବରୁ ମଧ୍ୟ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରହିଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ବିଳମ୍ବ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଲୋକେ ସରକାରୀ ଦଳ ଗ୍ରାଉଣ୍ଡ ଜିରୋରେ ପୁରା ଫେଲ୍ ଅଛି ବୋଲି କହିବାରେ ଲାଗିଛନ୍ତି। ଗାଁ ଗାଁରେ ସରକାରୀ କଳ ଉପରେ ଲୋକଙ୍କ ଭାଗ ବଢ଼ୁଥିବା ବେଳେ ବିଜେପି ନେତାମାନେ ଗାଁ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛନ୍ତି। ଲୋକେ ଗାଁ ଗାଁରେ ନବୀନ ଆଉ ତାଙ୍କ କାମକୁ ଝୁରୁଛନ୍ତି। ଏଥର ଆଉ ନବୀନଙ୍କୁ ହରାଇବୁ ନାହିଁ ବୋଲି କହୁଛନ୍ତି। ବର୍ତ୍ତମାନ ସ୍ଥିତି ଦେଖି ଏବେ ଡବଲ ଇଞ୍ଜିନ୍ ସରକାରକୁ ପଞ୍ଚାୟତ ନିର୍ବାଚନ ହାରିଯିବାର ଭୟ ଘାରିଛି, ଯେଉଁଥିପାଇଁ ପଞ୍ଚାୟତ ନିର୍ବାଚନ ବିଳମ୍ବରେ କରାଇ କିଛି ଗୋଟେ ଯୋଜନା କରିବା ସହ ନିଜ ଗାଦି କିଛି ଦିନ ବଞ୍ଚେଇ ରଖିବା ପାଇଁ ଏଭଳି ଘୋଷଣା କରାଯାଇଛି ବୋଲି କହୁଛନ୍ତି ଲୋକେ। ଆଉ ଯଦି ବିଜେପି ପଞ୍ଚାୟତ ନିର୍ବାଚନ ହାରେ, ତାହେଲେ ମୋହନଙ୍କର ମୁଖ୍ୟମନ୍ତ୍ରୀ ପଦ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odia TV.